ବଢ଼ିବାରେ ଲାଗିଛି ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। ରାଉରକେଲା ଆରଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଉରକେଲା ଆରଜିଏଚ୍ରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 16 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ତେବେ ରାଉରକେଲା ମେଡିକାଲର ସମସ୍ତ ମୃତକଙ୍କ ଶବ ବ୍ୟବଚ୍ଛେଦ ହେବ, ଏହାପରେ ଅସଲ କାରଣ ଜଣାପଡ଼ିବ। କିନ୍ତୁ ସନ୍ଦେହ କରାଯାଉଛି କି ଅଂଶୁଘାତରୁ ମୃତ୍ୟୁ ହୋଇଥାଇପାରେ। ଏବେ ଆରଜିଏଚ୍ରେ 23 ଜଣଙ୍କ ଅଂଶୁଘାତରେ ଚିକିତ୍ସା ଚାଲିଥିବା କହିଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ। ସେହିଭଳି ଝାରସୁଗୁଡ଼ାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆରଜିଏଚ୍ ପରିସରରେ ରହିଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଯାହା ଆଶଙ୍କା କରାଯାଉଥିଲା ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଆଉ ବଢ଼ିଛି ମଧ୍ୟ ବର୍ତ୍ତମାନ।
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି, ଗତକାଲି ରାତି 11ଟା ସୁଦ୍ଧା ଯେଉଁ ମୃତ୍ୟୁ ସଂଖ୍ୟା 10 ଥିଲା, ତାହା ଗତକାଲି ରାତି 11ଟା ସୁଦ୍ଧା ଦୁର୍ଗା ଯେଉଁ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଥିଲା, ତାହା ରାତି ମଧ୍ୟରାତ୍ରିରେ ବା ଲେଟ୍ ନାଇଟ୍ରେ ମୃତ୍ୟୁ ସଂଖ୍ୟା ଆଉ 2 ବୃଦ୍ଧି ହେଇଛି ଏବଂ ଏ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ରାଉରକେଲା ସହରରେ ଏବେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ତା ମଧ୍ୟରୁ 4ଟି ହେଉଛି ସନଷ୍ଟ୍ରୋକ ଜନିତ ମୃତ୍ୟୁ ସଂଖ୍ୟା, ଯାହାକି ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରତିକ୍ରିୟା ରଖିଛନ୍ତି। ଅପରପକ୍ଷରେ ଯଦି ରାଉରକେଲା କଥା ଛାଡ଼ି ଯଦି ଆମେ ସୁନ୍ଦରଗଡ଼ ସଦର କଥା କହିବା, ସୁନ୍ଦରଗଡ଼ ହସ୍ପିଟାଲ କଥା ଯଦି କହିବା, ତେବେ ସେଠି ମଧ୍ୟ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ତେଣୁକରି ଦୁର୍ଗା, କହିବା ପାଇଁ ଚାହିଁବି, ସୁନ୍ଦରଗଡ଼ ଜିଲ୍ଲାରେ 16 ଜଣଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ଘଟିଛି। ନିଶ୍ଚିତ ରୂପରେ ଏହା କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର।
ଆପଣଙ୍କୁ ଅଟକାଇବାକୁ ଚାହିଁବି ପବନ, ଶୁଣିନେବା କଣ ରହିଛି ପ୍ରତିକ୍ରିୟା।
ଦୁଇଟା ଆଉ ଡେଥ୍ ହେଇଛି, ତ ଟୋଟାଲ ଏବେ କନଫର୍ମ ଡେଥରେ ଆମେ 4 କହୁଛୁ। ଯେମିତି ଆମେ କହିଥିଲୁ, କାଲି ରାତି ଯୋଉ 8ଟା ଲୋକ ବ୍ରଟ୍ ଡେଡ୍ ଥିଲେ, ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ହେଉଛି। ପୁଲିସ ଆସିକି ପ୍ରକ୍ରିୟା ଆରମ୍ଭ ହେଲାଣି, ତ ତାଙ୍କ ବି ରିଜନ୍ ଅଫ୍ ଡେଥ୍ ଆମକୁ ଜଣାପଡ଼ିବ। ଓଭର the night କାଲି ଆପଣ ଦେଖିଥିଲେ 5 people were referred to Hitech. Over the night ଆହୁରି 5 ଲୋକଙ୍କୁ ରେଫର କରାହେଉଛି। ତ ଏବେ କରେଣ୍ଟଲି ହାଇଟେକ୍ରେ ଚିକିତ୍ସାଧୀନ 10ଟା ଲୋକ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି and the process is going on there. ଆରଜିଏଚ୍ରେ 23, 23ଟା ଲୋକ ଆଡମିଟ୍ ଅଛନ୍ତି, ସେମାନେ ବି ଷ୍ଟେବଲ୍ ଅଛନ୍ତି। ତ ଆଜି we are ready, as I said, ଆମର ଏଠି ଆଉ ଯଦି ପେସେଣ୍ଟ ସଂଖ୍ୟା ବଢ଼ିଗଲା ତ we have extra rooms ଯୋଉଠି ଆମେ ତାଙ୍କୁ ଆକୋମୋଡେଟ୍ କରିବୁ। ଆମର ସ୍ପେସିଫିକାଲ ଜେନେରାଲ ମେଡିସିନର ଯୋଉ ସିନିୟର ଡକ୍ଟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେମାନେ ରାଉଣ୍ଡସ୍ କରୁଛନ୍ତି ଆଲଙ୍ଗ ୱିଥ୍ ଜୁନିୟର ଡକ୍ଟର୍ସ। ତ ତାଙ୍କ ବି ଧ୍ୟାନ ଅଛି ସବୁ ପେସେଣ୍ଟସ୍ ଉପରେ। ତା ଛଡ଼ା ଆଜି ଆମର ଯେହେତୁ ଆଉ ଗୋଟେ ଦିନ ଅଛି ଯୋଉଠି ପ୍ରେଡିକ୍ଟେଡ୍ ଅଛି ଖରା ହେଉଛି, ତ ଆମେ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛୁ, you stay indoors, ଭିତରେ ରୁହନ୍ତୁ, ବାହାର କାମ କରିବା ପାଇଁ ଖରା ସମୟରେ ଯାଆନ୍ତୁ ନାହିଁ। ଆଉ ଯେହେତୁ ନିର୍ଦ୍ଦେଶ ଥିଲା କି ଦିନର କିଛି ଘଣ୍ଟା ଲେବର କାମ ହବନି, ସେଇଟା ଏବେ ଆମେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ ବି ଆମେ ଏବେ କରିବୁ। ଅଲରେଡି ଇମ୍ପ୍ଲିମେଣ୍ଟ ହେଇଥିଲା, ଯେହେତୁ ଆମର ବି କର୍ପୋରେସନରେ ବି କଣ୍ଟ୍ରାକ୍ଟର୍ସ ଅଛନ୍ତି ଯେଉଁମାନେ ଆମକୁ ଏଇଟା ଅପଡେଟ୍ ଦେଉଛନ୍ତି କି ତାଙ୍କର କାମ ବନ୍ଦ ହେଉଛି ଦିନରେ। ତ it has been mainly implemented, maybe in few cases ଯେଉଁଠି ତାଙ୍କର ଇମ୍ପ୍ଲିମେଣ୍ଟେସନ ହଉନାହିଁ, ସେଥିରେ ଆମେ ଏବେ ପୁରା ଆକ୍ସନ ନେଇକିରି ସେଇଟା ବି ଆମେ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ମେଡିସିନ ୱାର୍ଡରେ ବିଭିନ୍ନ ଲୋକ ଅନେକ ରୋଗରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ହିଟ୍ ଷ୍ଟ୍ରୋକ୍ ହେଇଛି।
ନାଇଁ, ଏଇଟା ତ ଇନଫର୍ମେସନ ମୋ ପାଖରେ ନାହିଁ। ଏଇଟା ଆମ ପାଖରେ ଯୋଉ 23 ଲୋକ ଯୋଉ ଆଡମିଟ୍ ଅଛନ୍ତି ତାଙ୍କର ଇନଫର୍ମେସନ ଅଛି।
ସାର୍, ତାଙ୍କୁ ସେପଟେ ୱାର୍ଡରେ ପ୍ରବଳ ଗରମ।
ଆପଣ ଗୋଟେ ଜିନିଷ ବୁଝିଯାଆନ୍ତୁ କି there is no definition of how do you identify a heat stroke victim. Vomiting ଅନ୍ୟଥା high temperature can be a result of many other medical cases, not necessary heat stroke. ସେଥିପାଇଁ ମୁଁ କହୁଛି, ଡକ୍ଟର୍ସ ଯେଉଁମାନେ ଆଇଡେଣ୍ଟିଫାଏ କରିଛନ୍ତି କି ୟାଙ୍କୁ there is a high possibility କି ହିଟ୍ ରିଲେଟେଡ୍ ଇଲନେସ୍ ଅଛି, ସେମିତି 23 ଲୋକ ଅଛନ୍ତି ଆଉ ସେମାନେ ଷ୍ଟେବଲ୍ ଅଛନ୍ତି, ଆରଜିଏଚ୍ ଆଡମିଟ୍ ଅଛନ୍ତି।
ତେବେ ଆଶୁତୋଷ କୁଲକର୍ଣ୍ଣି ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି, ସେ ତାଙ୍କର ରଖୁଥିଲେ ପ୍ରତିକ୍ରିୟା। ଆପଣ ଦେଖୁଥିଲେ, ଆପଣମାନେ ସେ ଅନୁରୋଧ କରୁଥିଲେ ଯେ ଆପଣମାନେ ମଧ୍ୟ ହିଟ୍ ୱେଭ୍ ବର୍ତ୍ତମାନ ଯେଉଁଭଳି ଭାବରେ ଜାରି ରହିଛି ସାରା ରାଜ୍ୟରେ, ତାକୁ ସତର୍କ ରୁହନ୍ତୁ। ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଆମ ସହଯୋଗୀ ପବନ ତିୱାରୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ସୂଚନା ଦେଉଛନ୍ତି। ପବନ, ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଅତିରିକ୍ତ ଜିଲ୍ଲାପାଳ, ତାଙ୍କର ପ୍ରତିକ୍ରିୟା ରହିଥିଲା। ତେବେ ବର୍ତ୍ତମାନ ସେଠାରେ ସ୍ଥିତି କେମିତି ଦେଖୁଛନ୍ତି ପବନ?
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି ଯେ 16 ଜଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ହିଁ କେବଳ ଯଦି ଗୋଟିଏ ଦିନରେ ଯଦି 16 ଜଣଙ୍କର ମୃତ୍ୟୁ ଘଟୁଛି, ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିଛି। ଏବଂ ଯେଉଁମାନଙ୍କର ମୃତ୍ୟୁ ଘଟି, ଯେଉଁ ଲିଷ୍ଟ ମଧ୍ୟ ଆମ ପାଖରେ ଯେଉଁ ହସ୍ତଗତ ହେଇଛି, ସେ ଲିଷ୍ଟରେ ମଧ୍ୟ ସମସ୍ତଙ୍କ ବୟସ ପ୍ରାୟ 60 ପାର ରହିଛି, 40+ ସମସ୍ତଙ୍କର ଏଜ୍ ରହିଛି। କିନ୍ତୁ କଥା ହେଉଛି, ଯେଉଁ ହିଟ୍ ୱେଭ୍ ଯେଉଁ ସଚେତନତା ଯେଉଁ କରିବା କଥା, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଯେଉଁ କାମ ଯେଉଁ କରୁଛନ୍ତି, 11ଟାରୁ 3ଟା ଯେଉଁ ସରକାରଙ୍କ ନିୟମ ରହିଥିଲା ବନ୍ଦ କରିବା ପାଇଁ, ବୋଧହୁଏ ସେଟା ମଧ୍ୟ ବନ୍ଦ କରାଯାଇ ନାହିଁ। ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଟିକେ ଢିଲାପଣ ଦେଖେଇଛି। ଅପରପକ୍ଷରେ ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଆପଣ ଯୋଉ ଦେଖୁଛନ୍ତି ୱାର୍ଡଟି ଯୋଉଠି ମୁଁ ଛିଡ଼ା ହେଇଛି ଦୁର୍ଗା, ଏ ହେଉଛି ଅଂଶୁଘାତ ୱାର୍ଡ, ହିଟ୍ ଷ୍ଟ୍ରୋକ୍ ୱାର୍ଡ, ଯୋଉଠିକି 9ଟି ବେଡ୍ ପଡ଼ିଛି ଏବଂ 9ଟି ବେଡ୍, ଯୋଉ 9ଟି ବେଡ୍ ଯାକ ସମସ୍ତ ବେଡ୍ ଫୁଲ୍ ଅଛି। ଏବଂ ତା ସହିତ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା, ଯୋଉ ରୋଗୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଦିଆଯାଉଥିବା ମଧ୍ୟ କୁହାଯାଉଛି। ତେବେ ଏ ୱାର୍ଡ ଯୋଉ ଦେଖୁଛନ୍ତି, ଏ ୱାର୍ଡ ବ୍ୟତୀତ ଅନ୍ୟ ଯୋଉ ୱାର୍ଡ ଗୁଡ଼ିକ ଯୋଉ ରହିଛି, ମାନେ ରାଉରକେଲା ସରକାରୀ ହସ୍ପିଟାଲ ଅନ୍ୟ ୱାର୍ଡ ଯୋଉ ରହିଛି, ଅନ୍ୟ ସ୍ଥାନରେ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ଯେଉଁମାନେ ଅତି ସଙ୍କଟାପନ୍ନ ରହିଛନ୍ତି, ଯେମିତିକି କୁହାଯାଉଛି 10 ଜଣ ଯୋଉ ତାଙ୍କ ସଙ୍କଟାପନ୍ନ ଅବସ୍ଥା ଥିଲା, ସେ 10 ଜଣଙ୍କୁ ମଧ୍ୟ ହାଇଟେକ୍ ଯୋଉ ରାଉରକେଲା ସରକାରୀ ହସ୍ପିଟାଲ ବା ଆରଜିଏଚ୍ ପାଖରେ ଯୋଉ ରହିଛି ହାଇଟେକ୍, ସେ ହାଇଟେକ୍ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ସବୁଠୁ ଚିନ୍ତା ବଢ଼ାଇଛି ଦୁର୍ଗା, କହିବା ପାଇଁ ଚାହିଁବି ଯେ ସବୁଠୁ ବଡ଼ ଚିନ୍ତା ବଢ଼ାଇଛି ଯୋଉ ମୃତ୍ୟୁ ସଂଖ୍ୟା, ଏ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ନିଶ୍ଚିତ ରୂପରେ ଆଗକୁ ଆହୁରି ବଢ଼ିବ। ଯଦି ମୃତ୍ୟୁ ସଂଖ୍ୟା ଯଦି ଆଗକୁ ବଢ଼ୁଛି ତେବେ କ'ଣ କରାଯିବ? ଏବଂ ଆଜି ଯଦି ପାଗ କଥା ଯଦି କହିବି ଦୁର୍ଗା, ତେବେ ପାଗ ଟିକେ ସାମାନ୍ୟ ପରିବର୍ତ୍ତନ ହେଇଛି। ଗୁଳୁଗୁଳି ତ ରହିଛି, କିନ୍ତୁ ଖରା ଏବଂ ପ୍ରକୋପ ଏତେ ନାହିଁ। ତାତିର ପ୍ରକୋପ ସକାଳୁ ଯେତେ ଥାଏ, ଯେମିତି ଗତକାଲି ପରଦିନ ଗତ ଯଦି 3 ଦିନ କଥା କହିବା, ତେବେ ତାତି ସକାଳ 8ଟା ହେଲା ମାନେ ତାତି 40 ଡିଗ୍ରୀ ପାଖାପାଖି ରହୁଥିବା ବୋଲି ଆମେ ଯାହା ଅନୁମାନ କରୁଥିଲୁ।